ସରକାରଙ୍କର ଏପରି ନିଷ୍ପତ୍ତି ପରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ପ୍ରତିଜ୍ଞା ରଖିଛନ୍ତି ବିଭିନ୍ନ ଧର୍ମଗୁରୁ। ସରକାରଙ୍କର କୋଭିଡ କଟକଣା ପାଳନ କରିବା ପାଇଁ ସେମାନେ ମତ ଦେଇଛନ୍ତି। ଏହା ସହିତ ଯେପରି ପ୍ରାର୍ଥନା ସମୟରେ ଭିଡ଼ ନ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଧର୍ମଗୁରୁ।
ଲୋକଙ୍କୁ ବାରମ୍ବାର କହିବାକୁ ପଡ଼ିବ, ଗାଇଡ଼ଲାଇନ୍ ଫଲୋ କରନ୍ତୁ, ହଁ, କମ୍ ସମୟ ପାଇଁ ଆସନ୍ତୁ, ବାସ୍ ପ୍ରେୟାର କରନ୍ତୁ, ଘରକୁ ଯାଆନ୍ତୁ। No gathering after prayer or before prayer. ଏହି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଅଗର ମସଜିଦ ଖୋଲିବ ତାହେଲେ ହେଇପାରିବ।
ଯଦି ସରକାର କହିବେ, ମାନେ ସେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ଆମେ ତ ସେଇଟା କରିବା ପାଇଁ ପ୍ରସ୍ତୁତ ଅଛୁ। ସରକାର ଯାହା ଆମକୁ କହିବେ, ଆମେ ତା ମାନିବା ପାଇଁ ପ୍ରସ୍ତୁତ ଅଛୁ। ସେମାନେ ଆମର ସାନିଟାଇଜେସନ୍ ହେବ, ସେମାନେ ଉପାସକମାନେ ମାସ୍କ ପିନ୍ଧିକରି ଆସିବେ। ସମାଗମ ଯଦି ବେଶୀ ହେବ ଆଉ ଲୋକମାନେ ଯଦି ସଂକ୍ରମିତ ହେବେ ଏବଂ କ୍ଷତିଗ୍ରସ୍ତ ହେବେ, ସେ ପ୍ରକାର ଆମେ ଚାହୁଁନୁ।